को जीना आया है।
ବାଳକମାନେ, ବିଦ୍ୟାର୍ଥୀମାନେ, ଯୁବକମାନେ, ଯୌଗିକ ବ୍ୟାୟାମ ପରେ ଅତି କମରେ 5 ଆସନ, ଶୀର୍ଷାସନ, ସର୍ବାଙ୍ଗାସନ, ଗୋଟେ ଗୋଟେ 2 ମିନିଟ୍ ନିଶ୍ଚିତ ଭାବରେ କରିନେବେ। ଶୀର୍ଷାସନ, ସର୍ବାଙ୍ଗାସନ, ହଲାସନ। ଚଲୋ ସଭିଏ କର ହଲାସନ। ହେ ବିଶ୍ୱ ନିୟନ୍ତା, ହେ ଜଗଦୀଶ୍ୱର, ହେ ପରମ ପିତା, ଚାଲ ଠିଆ ହେଇ କରିକି ଶୀର୍ଷାସନ, ସର୍ବାଙ୍ଗାସନ, ହଲାସନ ପରେ ଚକ୍ରାସନ କର ଠିଆ ହେଇକି। ହଁ, ଏତିକି ଫ୍ଲେକ୍ସିବିଲିଟି ହେଉ, ଏକଦମ ମାନେ ସେକେଣ୍ଡ ହିସାବରେ ହେବା ଉଚିତ। ଦେଖ, ହଁ, ଏମିତି ଚକ୍ରାସନ। ଭୋରରେ ନିଜକୁ ନିଜ ପ୍ରସ୍ତୁତ କରିନେଇଥାଏ ଯୋଗ କରିକି କର୍ମଯୋଗ ପାଇଁ। ପଶ୍ଚିମୋତ୍ତାନାସନ। ଚାଲ। ଶ୍ୱାସ ବାହାରେ ଛାଡ଼ିକି ଆଗକୁ ନଇଗଲ ଆଉ ମୁଣ୍ଡ ଆଣ୍ଠୁ ସହିତ ଲଗାଇ ନେଲ। ପିଲାମାନେ ପଶ୍ଚିମୋତ୍ତାନାସନ ସାଥିରେ ଗୋଡ଼ ପସାରିକି ଭୂନମନ ଆସନ ବି କରିନେବେ। ବାକି ଯେଉଁ ଆପଣଙ୍କ ଭିତରେ ଯିଏ ସିନିୟର ସିଟିଜେନ୍ ଅଛନ୍ତି, ସେମାନେ ନିଜ ପଶ୍ଚିମୋତ୍ତାନାସନରୁ ହିଁ ନିଜ କାମ କରିନିଅ। ହଁ, କର। ଚାଲ ନଇଁ ଯାଅ। ପଶ୍ଚିମୋତ୍ତାନାସନ ବା ଭୂନମନାସନ। କିଛି ବସି ବସି ମତେ ହିଁ ଦେଖୁଛନ୍ତି। କର।